କିନ୍ତୁ ୱାସିଂ ମେସିନ୍ ସବୁ ହୋଲି ଖେଳଟା ସଫା କରି ଯାଉଛି। ଆମର ତ ଅଟୋମେଟିକ୍, ସେଥିପାଇଁ ଏଇଟା ମୋତେ ଆସୁନି। ଆମ ଶାଶୁ ଯାଉଛୁ ପଚାରିବା। ଏତିକି ସଫା କରିବାର ଅଛି। ସେ ଘୋଡ଼ା ଦରକାର ନାହିଁ କି?
କାହିଁ ଘୋଡ଼େଇବାକୁ?
ଆମର ସେ ନ ଘୋଡ଼ିଲେ ଚାଲିବନି।
ସତ କି?
ହଁ।
ହଁ।
ଯଦି ତା କଭର ଟେକିଦେଲେ ବି ବନ୍ଦ ହେଇଯାଉଛି। ସବୁ ଖୋଲି କଲର ପାଣି ବାହାରିଲା।
ଆଉ ଅଛି କି? ଲୁଗା?
ନାଇଁ, ଆଉ ନାଇଁ, ଏତିକି ଏକା।
ଏଇଟା ଏଠିକି ପଳେଇଗଲେ ସଫା ହେଇଗଲା।
କୋଉଟା ପଳେଇବ?
ଏଇଟା ବୁଲି ବୁଲି କେତେ।
ଓ, ତା ସେ ବୁଲି ବୁଲି ଏଠି ପଳେଇ ଆଇବ। ଓହୋ।
ସେଟା ସଫା ହେଇଗଲା।
ବର୍ତ୍ତମାନ ମୋ ସ୍ତ୍ରୀ ଯାଉଛି ଛାତ ଉପରେ ଲୁଗା ଶୁଖେଇବାକୁ। ହୋଲି କପଡ଼ା ଗୁଡ଼ାକ ସଫାସୁତୁରା କଲା, ବର୍ତ୍ତମାନ ସେ ଛାତ ଉପରେ ଶୁଖଉଛି।
ଲୁଗାପଟା ସବୁ ଶୁଖେଇଦେଲି, ଡ୍ରାଏ ତ ହେଇଯାଇଛି, ସାଙ୍ଗେ ଶୁଖିଯିବ। ଲୁଗାପଟା ଗୋଟେଇ ସାରିଲି, ତାପରେ ଯିବୁ। କାଇଁ ପାପା କାହାନ୍ତି ରେ? କୁଆଡ଼େ ଡାକିଲେ ପଳେଇଛନ୍ତି। ଜଲ୍ଦି ମାଜିଲି କହିଲେ, ସେତିକି ମାଜିଲା ଭିତରେ ଯିବା ପରା। ଯୋଉ ଜାଗା ଯାଉଛୁ ସେ ଜାଗା 14-15 ବର୍ଷ ତଳେ ଯାଇଥିଲି, ତାପରେ ପୁଣି ଏବେ ଯାଉଛି। ଆସିଲେ ସମୟ ହଉନି, ଆସିକି ପୁଣି ପଳଉଛି। ସେଠି ଗଲା ପରେ ଜଣେଇ ସେ ଜାଗାଟା କ'ଣ ଥିଲା। ବାହାରେ ଆଡ଼ୁ ପିଚୁ ରାସ୍ତା ହେଇନଥିଲା, ଏବେ ପୁଣି ପିଚୁ ରାସ୍ତା, ଭଲ ରାସ୍ତା ହେଇଗଲାଣି। ଓରା କି ପାଇପ୍ ଜାଗ? ହଁ, ଏଠି କ'ଣ ପାଣି ଆସେ ନା? ପହଞ୍ଚିଗଲୁ ଏଇ ଜାଗାଟାରେ। ବାବୁ, ଏ ଗାଁରେ ରହୁ ରେ? ଏଠି ପାପାର ତୋର କେତିକି ଜାଗା ଅଛି, ରହିବୁ? ପାପା ତ ରହିନି, ତୁ ତ ଏଠି ବଡ଼ ହେଲେ ଘର କରି ରହୁ। ଆଉ କୋଉଟା ତମ ଜାଗା ବା? କୋଉଠି କେତିକି ଜାଗା? ଜାଗାଟା ଦେଖନ୍ତୁ, ପୁରା ଏଇଠୁ ବାଉଣ୍ଡ୍ରି ଯେତିକି ଯେତିକି ଗଛ ଉଠିଛି ଏସବୁ ଜାଗା ଯାକ ଟିକେ ଟିକେ ଏକ୍ସଟ୍ରା ନେଇଯାଇଛନ୍ତି। କିଛି କାମର ଆମର ଆସୁନି, ତାଙ୍କେ ସବୁ ରଖିଛନ୍ତି ୟୁଜ୍ କରିକି। ଆମର ମଙ୍କା ହଉଥିଲା, ବିରି ହଉଥିଲା, ଏବେ ଶ୍ୱଶୁର ଆଉ କରିପାରୁନାହାନ୍ତି, ଲୋକ ଲଗେଇ ସବୁ କରୁଥିଲେ। ଏଇଟା ଏକା ବିରି ମଙ୍କା ସବୁ ହଉଥିଲା ନା କ'ଣ? ଦେଖନ୍ତୁ, ଏଇଟା ଗୋଟେ ଜାଗା, ମଝିରେ ଗୋଟେ ଜାଗା ଛାଡ଼ିକି ପୁଣି ଆମର ଜାଗା ରୋଡ ସେ ଗଛ ପର୍ଯ୍ୟନ୍ତ, ଏ ପଣସ ଗଛ ପର୍ଯ୍ୟନ୍ତ ଲଗେଇକି ଏ ଜାଗା ପ୍ରବଳ ଜାଗା ଅଛି। ଟାଉନରେ ଥିଲେ ପୁରା ଆପଣମାନେ ଜାଣିଥିବେ କେତେ ରେଟ୍ ହେଇଥାନ୍ତା। ଆଉ କୋଉଟା ବାବା? ହୋଡ଼ି ତଳଟା ବି ଆମର ସାନ ହିଡ଼ ଏପଟଟା।
ସାନ ହିଡ଼ ଏପଟେ।
ବଡ଼ଟା ତ ଦିଶୁଛି, ତା ପାଖରେ ଗୋଟେ ସାନଟି ଅଛି। ସାନର ଏଠି ଦେଖନ୍ତୁ, ଏ ଯୋଉ ବାଡ଼ ଅଛି, ସାନ ଯୋଉ ହିଡ଼ଟା ଅଛି ସେତିକି।
ସେଇଟା ବି ଆମର, ଏଇଟା ବି ଆମର, ସେଇଟା ବି ଆମର ନା ବାବା, ତିନିଟା ଜାଗା।
ଏ ତେନ୍ତୁଳି ଗଛ ଦେଖୁଛନ୍ତି, ଏଇଠି, ଏଇଠି, ଏ ପର୍ଯ୍ୟନ୍ତ। ଯିଏ ଗାଈ ଫାର୍ମ କରିଥିଲେ ଏଇଠି ତାଙ୍କର। ଦେଖନ୍ତୁ, ଆମେ କିଏ ରହୁନୁ, ବାଡ଼ଟା ପୁରା ଏଇଠୁ ଏତିକି ଆମର କେତେ ଆଡ଼େ ଅଧିକ ନେଇକି ତିଆରି କରିଦେଇଛନ୍ତି। ଜାଗାର ରେଟ୍ ଆମର ବଡ଼ ପଚାରୁଛି, ଆଉ ତାର ତ ଉତ୍ତର ଦେଇ ହେବନି। ଆହୁରି ଆଗକୁ ଜାଗା ଅଛି। ଏଇଟା ଦେଇଥିଲେ ଭଲ ତା ଲାଗିଯାଇଥାନ୍ତା ସେ ଜାଗାକୁ। ଏବେ ବୁଝୁନ, ଏଇଠି ମୁଁ ବାହା ହେଲା ସେ ଘର ଥିଲା, ଏଇଠି ଗାଈ ଫାର୍ମ ଆମର ହେଇଥିଲା।
ଏଇଟା ଏ ପ୍ଲଟଟା ଅଛି।